ଚାନ୍ଦା ପାଇଁ ସରକାରୀ ଅଫିସର ପାଗଳ। ହେଇ ଦେଖନ୍ତୁ, ଏକ ରାସ୍ତା କାମ ଉପରେ କେମିତି ସରକାରୀ ଅଫିସର ଲଢ଼ାଇ କରୁଛି ସ୍ଥାନୀୟ ଜିଲ୍ଲାପରିଷଦ ସହିତ। ଚାନ୍ଦା ନ ପାଇଲେ ମୁଁ କିଛି କରିପାରିବି ନାହିଁ। ଏଭଳି ଅବସ୍ଥା ଘଟିଛି ଖୋଦ୍ ବରଗଡ଼ ଜିଲ୍ଲାରେ, ତା ପୁଣି ପଦ୍ମପୁର ଅଞ୍ଚଳରେ। ଏ ଭିଡ଼ିଓକୁ ଟିକେ ଭଲ କରି ଦେଖନ୍ତୁ, ଜିଲ୍ଲାପରିଷଦ ଆଉ ଅଫିସର ଭିତରେ କେମିତି ଚାଲିଛି ଲଢ଼ାଇ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ବସେଇକିରି ନଉଛନ୍ତି ଲେଆଉଟ୍ ଦେବା ପାଇଁ।
ମୁଁ ଖରାପ ଲୋକ?
ନାଇଁ।
ନାଇଁ, ଆପଣ ବହୁତ ବହୁତ ଭଲ ଲୋକ।
ଗୋଚର ଜାଗାରେ।
ନାଇଁ, ଆପଣ ବହୁତ ଭଲ ଲୋକ।
ଭିଡ଼ିଓ କଲା ଭଲ ହେବା।
ବହୁତ ଭଲ ଲୋକ ଆପଣ। ନାଇଁ, ଆପଣ ବହୁତ ଭଲ ଲୋକ।
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କିଛି ନାହିଁ ସେ।
ମୋ ଅଥରିଟି ହେଲା ବିଡିଓ।
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କି ଭଲ ନାହିଁ ସେ।
ଆପଣ ଶୁଣନ୍ତୁ।
ମୁଁ ମନା କରୁନି।
ଶୁଣନ୍ତୁ, 24 ଘଣ୍ଟା ଭିତରେ ଟ୍ରାନ୍ସଫର ହବ ଆପଣଙ୍କୁ।
କିନ୍ତୁ ମୋର ଭାଇ, ମତେ ଏବେ କରୁଛନ୍ତି।
ନାଇଁ, ଏବେ ଆପଣ ଏତେ ଆପଣ ଶୁଣନ୍ତୁ, ଆପଣ ଏତେ କଦର୍ଯ୍ୟ ଲୋକ, ଖରାପ ଲୋକ, ମୁଁ ଭାବୁଛି ଏ ଦୁନିଆରେ ନଥିବେ।
24 ବାସ୍, ମୋ ଚାକିରି ଏଇଥିରେ ମୋ ଚାକିରି।
ଆପଣ ହଁ, ଆପଣ ଝାମେଲା ଲଗେଇଛନ୍ତି।
ମତେ ବୁଝେଇ ଦିଅ।
ନାଇଁ, ବୁଝାଇବା ଦରକାର ନାହିଁ। ଆପଣ ଭଲ କି ବୁଝିଛନ୍ତି, ଆପଣ ଝାମେଲା କରୁଛନ୍ତି।
24 ଘଣ୍ଟା ଭିତରେ ତମେ 12 ଘଣ୍ଟାରେ ମତେ ଟ୍ରାନ୍ସଫର କରିଦେଲେ ମୁଁ ପଳେଇବି।
ଆପଣ ଏଠି ରହିବା ଦରକାର ନାହିଁ।
ମୁଁ ରହିବିନି।
ଲୋକଙ୍କୁ କାହିଁକି ଝାମେଲା ଲଗାଉଛନ୍ତି?
ଚାହୁଁନି ଆରେ ଭାଇ, ମୁଁ 600
ନା, ଆମେ କହିବା କଥା ଲୋକଙ୍କୁ ଝାମେଲା
ଏବେ ଟ୍ରାନ୍ସଫର କରିଦିଅ।